ଭୁଶୁଡ଼ିପଡ଼ିବ କି ଆଇଗିଣିଆ-ପାତ୍ରପଡ଼ା ଓଭରବ୍ରିଜ? ବିପଦ ସଂକୁଳ ଅବସ୍ଥାରେ ଆଇଗିଣିଆ-ପାତ୍ରପଡ଼ା ଓଭରବ୍ରିଜ। ଯାହା ସୂଚନା ରହୁଛି, ଆପ୍ରୋଚ୍ ରୋଡ୍ ତିଆରି ବେଳେ ଭାଙ୍ଗିଯାଇଛି ଓଭରବ୍ରିଜଟି। ଜାତୀୟ ରାଜପଥ ନିଜେ କରୁଛି ଆପ୍ରୋଚ୍ ରୋଡ୍। ଭୁବନେଶ୍ୱର ଖୋର୍ଦ୍ଧା ଯିବାବେଳେ ଏମ୍ସ ହସ୍ପିଟାଲ ଛକରେ ଏହି ଘଟଣା ଘଟିଛି। ଓଭରବ୍ରିଜ ଉପରେ ଗାଡ଼ି ଯିବାବେଳେ ଖଣ୍ଡ ଖଣ୍ଡ ହୋଇ ଗଡୁଛି ସିମେଣ୍ଟ, ଇଟା, ଚିପ୍ସ ଏବଂ ମୋରମ। 2 ଦିନ ହେଲାଣି ଏ ଘଟଣା ଘଟୁଛି। 20 ଫୁଟ ଓସାରର ଅତଡ଼ା ମଧ୍ୟ ଖସି ପଡ଼ିଛି। ଜାତୀୟ ରାଜପଥ ବିଭାଗ ଗ୍ରୀନ୍ ମ୍ୟାଟ୍ ଢାଙ୍କିବା ଛଡ଼ା ଆଉ କିଛି ବି ପଦକ୍ଷେପ ଗ୍ରହଣ କରିପାରି ନାହିଁ ଏପର୍ଯ୍ୟନ୍ତ। ଚିରାଚରିତ ଭାବରେ ଶହ ଶହ ଗାଡ଼ି ଚଳାଚଳ କରୁଛି। ଏଠି ପ୍ରଶ୍ନ ଯେ ଦୁର୍ଘଟଣା ଘଟିଲେ ଦାୟୀ କିଏ ହେବେ? ଯାହା ସୂଚନା ରହୁଛି ଯେ ଆଇଗିଣିଆ-ପାତ୍ରପଡ଼ାର ଓଭରବ୍ରିଜଟି ଭୁଶୁଡ଼ିପଡ଼ିବ କି, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ବିପଦ ସଂକୁଳ ଅବସ୍ଥାରେ ଆଇଗିଣିଆ-ପାତ୍ରପଡ଼ା ଓଭରବ୍ରିଜ ବର୍ତ୍ତମାନ ରହିଛି। ଦ୍ୟୁତିକୃଷ୍ଣ ଘଟଣାସ୍ଥଳରେ ରହିଛନ୍ତି ସ୍ଥିତି ପରଖିବା ପାଇଁ। ଦ୍ୟୁତିକୃଷ୍ଣ, କ'ଣ ସ୍ଥିତି ବର୍ତ୍ତମାନ ଆଇଗିଣିଆ-ପାତ୍ରପଡ଼ା ଓଭରବ୍ରିଜର?
ଦେଖନ୍ତୁ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପାତ୍ରପଡ଼ାଠୁ ଆଇଗିଣିଆ ଯେଉଁ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ ବର୍ତ୍ତମାନ ପୁରା ବିପଦ ସଂକୁଳ ଅବସ୍ଥାରେ। NH division national highway ଏଠି ଗୋଟେ ଆପ୍ରୋଚ୍ ରୋଡ଼ କରୁଛି, କିନ୍ତୁ ଆପ୍ରୋଚ୍ ରୋଡ଼ କରିବା ପାଇଁ ଏଠି ପାଖାପାଖି 15-20 ଫୁଟର ଖାଲ ଗାତ ଖୋଳିବା ପରେ ଆଉ ଥରେ ମାଟି ଫିଲିଂ କରୁଥିଲା। କିନ୍ତୁ ସେଇ ଅବସ୍ଥାରେ ଏଠି ଯେଉଁ ଜେସିବି ମେସିନ୍ ଖୋଳିଥିଲା, ଭୁଲବଶତଃ କିମ୍ବା ଜାଣିଶୁଣି ହେଉ ସେ ଏଠି ଖୋଳି ଦେଇଛନ୍ତି ଏବଂ ଯାହାଫଳରେ ବର୍ତ୍ତମାନ ତାର ସ୍ଥିତି ମଧ୍ୟ ଆପଣ ଦେଖିପାରୁଥିବେ। ସିମେଣ୍ଟ ଇଟା ବହୁତ ମାତ୍ରାରେ ଭାଙ୍ଗି ଯାଇଛି, ମାଟି ମରମ ଯେଉଁ ପ୍ୟାକଅପ୍ ଦିଆଯାଇଥିଲା ସିଲ୍ ସିଏ ମଧ୍ୟ ଭାଙ୍ଗି ଯାଇଛି, ତା ସହିତ ଚିପ୍ସ ମଧ୍ୟ ତଳେ ପଡ଼ିଛି, ଆପଣ ଗଦା ହେଇଛି ଦେଖିପାରୁଥିବେ। 20 ଫୁଟ ଉଷାରର ଗୋଟେ ବିରାଟ ବଡ଼ ଗୋଟେ ଖାଲ ସୃଷ୍ଟି ହେଇଛି ବ୍ରିଜ୍ ତଳେ, ଆଉ ଉପରେ ଶହ ଶହ ସଂଖ୍ୟାରେ ଗାଡ଼ି ଯାଉଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। କିନ୍ତୁ ଏନ୍ଏଚ୍ ଡିଭିଜନ ଏତେ ଖାମଖିଆଲି ମନୋଭାବ ନେଇ କିଭଳି ଭାବରେ ଏ କାମ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କୁ ଯେଉଁମାନେ car, bus, truck, heavy vehicle ଉପରେ ଯାଉଛି ତାଙ୍କୁ ମଧ୍ୟ ସଚେତନ କରାଯାଉ ନାହିଁ। ତା ଅର୍ଥ ହେଉଛି ଏଠି ଆଉ ଗୋଟେ ବଡ଼ ଦୁର୍ଘଟଣା ଘଟୁ। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଠି ଫ୍ଲାଏଓଭର ଆରମ୍ଭ ହେଉଛି ଆଇଗିଣିଆ ପାଖରେ ଏବଂ ଏମ୍ସ ସାମ୍ନାରେ ଏଇ ଜାଗାଟି ରହିଛି, ସେ ଜାଗାରେ ମଧ୍ୟ କୌଣସି ପ୍ରକାର ସତର୍କ ସୂଚନା ମରାଯାଇ ନାହିଁ। ଦେଖନ୍ତୁ କେତେ ବିପଦ ସଂକୁଳ ଦେଖାଯାଉଛି ଇଏ। ଏବଂ କେବଳ ଗୋଟିଏ ଜାଗା ନୁହଁ, ଆଉ ଗୋଟେ ଜାଗା ମଧ୍ୟ ଦେଖିପାରୁଥିବେ, ଯେମିତି କଙ୍କଡ଼ା ଖୋଳିଦିଏ ସେଇଭଳି ଭାବରେ ମଧ୍ୟ ଚିପ୍ସ ସବୁ ବାହାରି ଯାଇଛି। ତ ଇଏ ବହୁତ ବଡ଼ ଗୋଟେ ବିପଦ ଏବଂ ଆମେ ଜାଣିଛନ୍ତି ଏ ବିପଦକୁ ଦେଖି ଚୁପଚାପ ରହିବା ଉଚିତ ନୁହଁ। ନ୍ୟୁଜ୍ 7 ଜଣେ ସଚେତନ ଗଣମାଧ୍ୟମ ହିସାବରେ ଇଏ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆଗେଇ ଆସିଛି ଏବଂ ଏ ଖବର ମଧ୍ୟ ଏନ୍ଏଚ୍ ଡିଭିଜନ ପାଖରେ ପହଞ୍ଚୁ। ଏନ୍ଏଚ୍ ଡିଭିଜନ ଏହାକୁ ଜାଣିଶୁଣି ଚୁପଚାପ ଭାବରେ ସେ ରହିଯାଇଛନ୍ତି ଏବଂ ଯେତେବେଳେ କାମ ହୋଇଥାନ୍ତା ସେତେବେଳେ କରିଥାନ୍ତେ, କିନ୍ତୁ ତା ଭିତରେ ଯଦି ଦୁର୍ଘଟଣା ଘଟିବ ତାହେଲେ ସେଥିପାଇଁ ଦାୟୀ ରହିବ କିଏ? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ଜେସିବି ମେସିନ୍ ଏଇଠି ଖୋଳାଖୋଳି କରୁଥିଲା ସେତେବେଳେ ଏନ୍ଏଚ୍ ଡିଭିଜନର କୌଣସି ଏକ୍ସପର୍ଟ ଇଞ୍ଜିନିୟର ନଥିଲେ କି? ଯଦି ଥିଲେ ତାହେଲେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା? ଧୀରେ ସୁସ୍ଥେ ସେମାନେ ଖୋଳି ପାରିଥାନ୍ତେ, ବ୍ରିଜ ତଳକୁ ଖୋଳିକି ସେମାନେ ପୁରା ଖାଲ କରିଦେଇଛନ୍ତି।
ନିଶ୍ଚୟ ଆମେ ଜାଣିବାକୁ ଚାହିଁବୁ ଯେ 2 ଦିନ ହେଲାଣି ଏ ଘଟଣା ଘଟୁଛି, ଅଥଚ ବର୍ତ୍ତମାନ ସୁଦ୍ଧା କାହାର ନଜର ଯାଇନାହିଁ ଏ ଦୃଶ୍ୟ ଉପରେ।
ଦେଖନ୍ତୁ, ନଜର ଯିବ କେମିତି? ଆପଣ ଯେଉଁ ଗ୍ରୀନ୍ ମ୍ୟାଟ୍ ଆପଣ ଦେଖିପାରୁଥିବେ, ସେ ଗ୍ରୀନ୍ ମ୍ୟାଟ୍କୁ ଏଠି ସମ୍ପୂର୍ଣ୍ଣ ଭାବେ ଢାଙ୍କି ଦିଆଯାଇଛି। କିନ୍ତୁ ଆମେ ସିଟି ରିପୋର୍ଟିଂ କରିବା ବେଳେ ଆମକୁ ଏ ନଜର ଆସିଥିଲା କି କାହିଁକି ଏ ଫ୍ଲାଏଓଭର ଉପରେ ଗ୍ରୀନ୍ ମ୍ୟାଟ୍ ଏମିତି ଟାଙ୍ଗି ଦିଆଯାଇଛି, କେମିତି ଘୋଡ଼େଇ କାହିଁକି ଦିଆଯାଇଛି। ଭିତରୁ ଯାଇକି ଦେଖିଲା ବେଳକୁ ଏତିକି ବଡ଼ ଖାଲ ସୃଷ୍ଟି ହେଇଛି। ଆପଣ ଅନୁମାନ କରିପାରୁଥିବେ, ଯେଉଁ ଦର୍ଶକ ଦେଖୁଥିବେ ସେମାନେ ବର୍ତ୍ତମାନ ପାତ୍ରପଡ଼ା ଏବଂ ଆଇଗିଣିଆର ଯେଉଁ ଫ୍ଲାଏଓଭର ଉପରେ ଓଭରବ୍ରିଜ ଉପରେ ଯିବାବେଳେ ନିଜେ ସେମାନେ ସତର୍କତାମୂଳକ ଭାବେ ଯିବା ଉଚିତ, ନଚେତ ରାସ୍ତା ଡାଇଭର୍ଟ କରିକି ଯିବା ଉଚିତ, ନଚେତ କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବ। ଏବଂ ଉପରେ ଯେତେବେଳେ ହେଭି ଭେହିକିଲ୍ ଯାଉଛି ସେତେବେଳେ ମଧ୍ୟ ଧୀରେ ଧୀରେ ଏଇଠି ଅତଡ଼ା ଖସୁଛି। ଯଦି କୌଣସି ବଡ଼ ବର୍ଷା ହେଲା ତାହେଲେ ଇଏ ବ୍ରିଜ୍ ଭୁଶୁଡ଼ି ଯିବା ସମ୍ଭାବନା ପାଖାପାଖି 100%। କାରଣ ୟାକୁ ଦେଖିକି ଆପଣ କ'ଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଭୟ ଲାଗୁଥିବ ଏ ଦୃଶ୍ୟ, ଏବଂ ଯେଉଁମାନେ ଦେଖୁଥିବେ, ଦର୍ଶକ ଦେଖୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବେ ୟାକୁ ଭୟ କରିବେ। ଏବଂ ମାଟି ଯେଉଁ ପ୍ୟାକଅପ୍ ସବୁ ଦିଆଯାଇଛି ପରସ୍ତ ପରସ୍ତ, ସେ ପରସ୍ତ ମଧ୍ୟ ଧୀରେ ଧୀରେ ଖସୁଛି। ଆପଣ ଦେଖିପାରୁଥିବେ ଉପରେ ଲୋକମାନେ ଯାଉଛନ୍ତି କିନ୍ତୁ କାହାରି ନଜର ୟା ଉପରକୁ ଆସିନାହିଁ ଏବଂ କେତେ ବଡ଼ ଖାଲ ଏଇଠି ଖୋଲାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଜେସିବି ମେସିନ୍ ରଖିଛନ୍ତି, ସେ ଜେସିବି ମେସିନ୍ ଏଇଠି ଖୋଳୁଥିଲା, ଏ ଖୋଳିବା ବେଳେ ହିଁ ଏ ଦୁର୍ଘଟଣା ଘଟିଛି। ଏବଂ ବର୍ଷା ଋତୁ ଆରମ୍ଭ ହୋଇସାରିଛି, ଯଦି ହେଭି ରେନଫଲ୍ ଭୁବନେଶ୍ୱରରେ ହେଲା ତାହେଲେ ବହୁତ ବଡ଼ ଦୁର୍ଘଟଣା ଘଟିବା ନିଶ୍ଚିତ।
ଟିକେ ଆଉ ଟିକେ ଆଲୋଚନା କରିବା।
ଏବଂ ୟାକୁ ନେଇକି କୌଣସି ସାମାଜିକ
ଏଇ ଯୋଉ ରୋଡ ରହିଛି, ଆପ୍ରୋଚ ରୋଡ, ଏ ରୋଡ ଦେଇ କେତେ ଯାତ୍ରୀ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି, ଆଉ ଯଦି ଏଠି ଗୋଟେ ବଡ଼ ଦୁର୍ଘଟଣା ହୁଏ କେତେ ବଡ଼ କ୍ଷତି ଆମେ କହିପାରିବା?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଯେଉଁ ରୋଡ଼ ଆସୁଛି ଇଏ ହେଉଛି ଜଷ୍ଟ ଡୁମଡୁମା ଆରମ୍ଭରୁ ଏମ୍ସ ଛକ ପର୍ଯ୍ୟନ୍ତ ଏ ଆପ୍ରୋଚ୍ ରୋଡ଼ଟି ହେଉଛି। ଠିକ୍ ଓଭରବ୍ରିଜ୍ର କଡ଼ରେ ଲାଗିକି ବର୍ତ୍ତମାନ ଏଇ ଆପ୍ରୋଚ୍ ରୋଡ଼ଟି ସିଧା ଯାଇକି ବାହାରିବ ଏ ପାତ୍ରପଡ଼ା ଛକ, ପାତ୍ରପଡ଼ା ଛକରେ ହିଁ ବାହାରିବ ଏବଂ ୟାରି ଭିତରେ ତିଆରି ହେଉଛି ଜଷ୍ଟ ଏମ୍ସର ସାମ୍ନା।
ଆଚ୍ଛା,
ଏବଂ ଦୁର୍ଘଟଣା ଯେତେବେଳେ ଘଟିବ ତାର ଆକଳନ ମଧ୍ୟ ଆମେ କରିପାରିବା ନାହିଁ।
ଓକେ।
ଯଦି ହେଭି ଟ୍ରକ୍ ଯାଉଥିବ, ମାଲ ବୋଝେଇ ଟ୍ରକ୍ ଯାଉଥିବ।
ବର୍ତ୍ତମାନ ଯେତେବେଳେ ଖବର ନ୍ୟୁଜ୍ 7 ପ୍ରସାରଣ କରାଯାଉଛି, ଏ ଖବର ପ୍ରତି ବର୍ତ୍ତମାନ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଦୃଷ୍ଟି ଦେଇଛନ୍ତି। ବର୍ତ୍ତମାନ କିଛି ବିକଳ୍ପ ବ୍ୟବସ୍ଥା କରାଗଲାଣି ନା ସେଇ ରାସ୍ତା ଉପରେ ଲୋକେ ଯାତାୟାତ କରୁଛନ୍ତି?
ଦୁର୍ଭାଗ୍ୟ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଉପରେ ଯିବା ଆସିବା କରୁଛନ୍ତି, ଶହ ଶହ ମାତ୍ରାରେ ଟ୍ରକ୍, ସ୍କୁଲ କଲେଜ ବସ୍, ତା ସହିତ କାର୍, ଯେଉଁମାନେ ମୋଟର ସାଇକେଲ ଅଛନ୍ତି ସେମାନେ ମଧ୍ୟ ଯିବା ଆସିବା କରୁଛନ୍ତି। କିନ୍ତୁ ବର୍ତ୍ତମାନ 2 ଦିନ ହେଲାଣି ଏ ଦୁର୍ଘଟଣା ଘଟିଛି, ଏ ଘଟଣା ଘଟିଛି, କିନ୍ତୁ ଏନ୍ଏଚ୍ ଡିଭିଜନ ୟାକୁ କେବଳ ଗୋଟେ ପରଦା ଢାଙ୍କି ଦେଇକି ଚୁପଚାପ ବସିଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ଲୋକଙ୍କୁ ଆଟଲିଷ୍ଟ ଜଣାଯିବା କଥା, ଯେମିତି ଖଣ୍ଡଗିରି ଫ୍ଲାଇଓଭର ଡାଇଭର୍ଟ ହେବା ପୂର୍ବରୁ ଲୋକଙ୍କୁ ନୋଟିସ୍ ଦିଆଯାଉଛି, କମିଶନରେଟ୍ ପୋଲିସ ନୋଟିସ୍ ଦେଉଛି ଯେ ଏ ଫ୍ଲାଇଓଭର 15 ଦିନ ପାଇଁ ବନ୍ଦ ହେବ ଏବଂ କାମ ବର୍ତ୍ତମାନ ସେଠି କିଛି ଅଛି, ଏଇଭଳି ସତର୍କ ସୂଚନା ଜାରି କରିବା କଥା, କିନ୍ତୁ କରାଯାଇ ନାହିଁ। ଇଏ ରହୁଛି ସବୁଠୁ ବଡ଼ ଦୁର୍ଘଟଣା। ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି। ସେ ଦୃଶ୍ୟ ତ ଆପଣ ଯାହା ଦେଖାଯାଉଛି ଦେଖିଲେ, କିନ୍ତୁ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଏଠି କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ରହିଛି। ବାଲି ଖସୁଛି, ତା ସହିତ ଯେଉଁ ସିମେଣ୍ଟ ଜଏଣ୍ଟ ଯେଉଁ ବ୍ରିକ୍ସ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ପୁରା ଏଠି ଝୁଲିକି ରହିଛି। ତ କେତେ ବଡ଼ ବିପଦ ଆପଣ ନିଜେ ଅନୁମାନ କରିପାରୁଥିବେ କି କାହିଁକି ନ୍ୟୁଜ୍ 7 ଏତେ ସତର୍କତାମୂଳକ ଅବଲମ୍ବନ ମାନେ।
ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ବିପଦକୁ ଅପେକ୍ଷା କରାଯାଇଛି କି କେବଳ ଢାଙ୍କି ଦେଇ ପରଦା ଚୁପ୍ ବସିଯାଇଛନ୍ତି କର୍ତ୍ତୃପକ୍ଷ କାହିଁକି? ନିଜେ ଯଦି ଦେଖିବା, ଏ ଆପ୍ରୋଚ ରୋଡ ତିଆରି କାର୍ଯ୍ୟ ଏନ୍ଏଚ୍ଏଆଇ ନେଇଛି, କିନ୍ତୁ ତାପରେ ବି କୌଣସି ଫଳକ ଲାଗିନାହିଁ, ଲୋକଙ୍କୁ ବାରଣ କରାଯାଇ ନାହିଁ। ଏ ରାସ୍ତା ଦେଇ ଲୋକେ ଚଳାଚଳ କରୁଛନ୍ତି ଏବଂ ବିପଦ ସଂକୁଳ ଭାବରେ। ନିଶ୍ଚିନ୍ତ ଭାବରେ ଆମେ ଆଶା କରିବା ଏ ଦିଗରେ ଦୃଷ୍ଟି ଦିଆଯାଉ, କାରଣ ନ୍ୟୁଜ୍ 7ର ଟିମ୍ ପୁରା ସ୍ଥିତି ଗ୍ରାଉଣ୍ଡ ଜିରୋରୁ ପରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ଏ ବାବଦରେ ତଥ୍ୟ ଦେଖାଉଥିଲେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.